ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ 10 ପ୍ରମୁଖ ଖବର ଉପରେ। ରାଜସ୍ଥାନ ଉପନିର୍ବାଚନରେ କଂଗ୍ରେସର ବାଜିମାତ। ବିଜେପି ପ୍ରାର୍ଥୀ ତଥା କ୍ୟାବିନେଟ୍ ମନ୍ତ୍ରୀ ସୁରେନ୍ଦ୍ର ପାଲ ସିଂ ଟିଟିଙ୍କୁ ହରାଇ କଂଗ୍ରେସର ରୂପିନ୍ଦର ସିଂ କୁନ୍ନର ବିଜୟୀ। ଭଜନଲାଲ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ ସୁରେନ୍ଦ୍ର। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଗୁଜରାଟ ସରକାରଙ୍କୁ ସୁପ୍ରିମ ଝଟକା। 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବେ ଜେଲ୍ରୁ ମୁକ୍ତ ହୋଇଥିବା 11 ଦୋଷୀ। ବିଜେପିକୁ ଘେରିଲେ ବିରୋଧୀ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଆମ୍ ଆଦମୀ ପାର୍ଟିର 3 ପ୍ରାର୍ଥୀ। ଜେଲ୍ରୁ ଆସିଲେ ସଞ୍ଜୟ ସିଂ, ପୂର୍ବତନ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମଲିୱାଲ ଓ ଏନ୍ଡି ଗୁପ୍ତାଙ୍କୁ ପ୍ରାର୍ଥୀ କରିଛି ଦଳ। ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦଳରେ ଅବହେଳା କରାଯାଉଥିବା ଅଭିଯୋଗ ସହ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫାପତ୍ର। ଜାତୀୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଗତକାଲି ଏକ ସରକାରୀ କାର୍ଯ୍ୟକ୍ରମକୁ ଯିବାବେଳେ ଚିଲିକାରେ ଫସିଥିଲା କେନ୍ଦ୍ରମନ୍ତ୍ରୀଙ୍କ ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର, 3 ମୃତ। 50 ଦିନରେ ପହଞ୍ଚିଲା ମୋଦି ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆଜି ହିତାଧିକାରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ହୋଇଥିଲା ଶୁଭାରମ୍ଭ। ବାଂଲାଦେଶରେ ପୁଣି ହସିନା ରାଜ। ବିରୋଧୀଙ୍କ ନିର୍ବାଚନ ବର୍ଜନ ମଧ୍ୟରେ ଆୱାମୀ ଲିଗ୍କୁ ବହୁମତ। ପଞ୍ଚମ ଥର ପ୍ରଧାନମନ୍ତ୍ରୀ ହେବେ ଶେଖ ହସିନା। ଥମୁନି ଲାକ୍ଷାଦ୍ବୀପ ମାଳଦ୍ବୀପ ବିବାଦ। କଣ୍ଟ୍ରୋଭର୍ସି ପରେ ବିଭିନ୍ନ ଟ୍ରାଭେଲ ଏଜେନ୍ସିରେ ଆକାଶ ଛୁଆଁ ବୁକିଂ। ଅମିତାଭ କହିଲେ, ଆତ୍ମନିର୍ଭରତାକୁ ପରୀକ୍ଷା କର ନାହିଁ। ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। 8 ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସ୍କୁଲ କଲେଜ ବନ୍ଦ। ଆଲର୍ଟ ମୋଡ୍ରେ ପ୍ରଶାସନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।